ଭାରତୀୟ ଜନତା ଯୁବମୋର୍ଚ୍ଚା ତରଫରୁ ସାମ୍ବାଦିକ ସମିଳନୀ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘୋଟାଲା ସମ୍ବନ୍ଧରେ ରାୟଗଡ଼ା ବିଜେପି ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକାଙ୍କୁ କିଛି ପ୍ରଶ୍ନ କରାଯାଇଥିଲା। ବସନ୍ତ ଉଲାକା ପ୍ରଶ୍ନର ଉତ୍ତର ଦେବା ସହ ଓଡ଼ିଶାର ସ୍ଥାୟୀ ସରକାର ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଥିଲେ। ଆସନ୍ତୁ ସେହି ଦୃଶ୍ୟ ଆମେ ଏହି ସମ୍ମିଳନୀ ମାଧ୍ୟମରେ ଏନ୍ଏନ୍ସି ଭାରତର ଯେଉଁ ପ୍ରତିନିଧି ବଳରାମ ମଲ୍ଲିକ ଆପଣମାନଙ୍କ ଠାରେ ଉପସ୍ଥାପନା କରୁଛନ୍ତି। ଏନ୍ଏନ୍ସି ଭାରତ ରିପୋର୍ଟ, ରାୟଗଡ଼ା।
ବସନ୍ତ ଉଲାକା, ରାୟଗଡ଼ା ବିଜେପି।
ଆଜି ଯେଉଁ ଭାରତୀୟ ଜନତା ଯୁବମୋର୍ଚ୍ଚା ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଏ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ରାୟଗଡ଼ା ଜିଲ୍ଲା ତରଫରୁ ରାଜ୍ୟ ନିର୍ଦ୍ଦେଶ କ୍ରମେ 22 ବର୍ଷର ନବୀନ ସରକାରକୁ 22ଟି ପ୍ରଶ୍ନ ରଖାହେଇଛି, ଯେଉଁଥିରେ କି ଦୀର୍ଘ ବର୍ଷର ସ୍ଥାୟୀ ସରକାର ଥାଇ ସାଧାରଣ ଜନତା ପାଇଁ ଯେଉଁ ପ୍ରକାର ସୁବିଧା ଦେବା କଥା ସେଥିରେ ବିଫଳ ହେଇଛି। ପ୍ରଧାନମନ୍ତ୍ରୀ ଘର ଗୁଡ଼ାକ ଆସୁଛି, ସେଥିରେ ମହାଦୁର୍ନୀତି କରି ତାଙ୍କର ଚାଲା ଚାମୁଣ୍ଡାଙ୍କ ମାଧ୍ୟମରେ ସେ ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି, ଟାଟା ପାୱାରକୁ ଯେଉଁ ପ୍ରକାର ଭାବରେ ଆଜି ସେ ହାତ ଟେକି ଦେଇଛନ୍ତି। 22 ବର୍ଷ ଶାସନ ଥାଇକି ସେ ସାଧାରଣ ଜନତାଙ୍କୁ ସୁଶାସନ ଦେବା ପରିବର୍ତ୍ତେ ତାଙ୍କୁ ଶୋଷିତ କରିବା ପାଇଁ ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ହାତ ଟେକି ଦେଇଦେଲେ। ଏହା ହେଉଛି ତାଙ୍କର ନିକମା ସରକାର ଏବଂ ଅପାରଗ ସରକାରର ପରିଚୟ ଦେଉଛି। ଚାଷୀଙ୍କ ପାଇଁ କୌଣସି ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିପାରିଲେ ନାହିଁ। ସ୍ୱାସ୍ଥ୍ୟ ଭିତ୍ତିଭୂମିରେ କୌଣସି ପ୍ରକାର ଡେଭଲପମେଣ୍ଟ କରିପାରିଲେ ନାହିଁ, ଯେଉଁଥିପାଇଁ କାଶୀପୁର ଆଜି ବି ନିରୀହ ଆଦିବାସୀ ଲୋକମାନେ ମରୁଛନ୍ତି। ଏହା ନବୀନ ପଟ୍ଟନାୟକ ନିଜେ ଦେଖିବା କଥା ଏବଂ ଜାଣିପାରୁଥିବେ ମଧ୍ୟ ବି। ଓଡ଼ିଶାକୁ ମାନେ ଓଡ଼ିଶା ରାଜଧାନୀ ଗୋଟେ ପ୍ରକାର ଶାସନ କରୁଛନ୍ତି ଏବଂ ପଲ୍ଲୀ ଅଞ୍ଚଳ ଗୋଟେ ପ୍ରକାର ଶାସନ କରୁଛନ୍ତି। ଅଧାଟୁ ଅବିଭକ୍ତ କୋରାପୁଟକୁ ସମ୍ପୂର୍ଣ୍ଣ ଭାବରେ ସାନ ଆଖି କରିକି ସେମାନେ ଦେଖୁଛନ୍ତି। ତାଙ୍କ ରାଜ୍ୟ ସରକାର ଅଣଦେଖା ଚାଲିଛି। କିନ୍ତୁ ଏଠାରେ ଖଣି ଖଦାନ ଅଛି, ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରିରୁ ବିଭିନ୍ନ ପ୍ରକାର ହଜାର ହଜାର କୋଟି ଟଙ୍କା ଟ୍ୟାକ୍ସ ନେଉଛନ୍ତି। ଏଠାରେ କୌଣସି ପ୍ରକାର ଭିତ୍ତିଭୂମି ଡେଭଲପମେଣ୍ଟ କରିବା ଦିଗରେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଆପଣ ଜାଣିଥିବେ, ଜେସ୍କୋ ଜମି ଆଜି ପର୍ଯ୍ୟନ୍ତ ଜେସ୍କୋ ଜମି ରିଟର୍ଣ୍ଣ କରିପାରିଲେ ନାହିଁ। ଦୁର୍ଭାଗ୍ୟର କଥା, ଆଜି ଭାରତ ସରକାର ମୋଦିଙ୍କ ନେତୃତ୍ୱରେ ମାନେ ଯେ ଦେଶ କେନ୍ଦ୍ରରେ ଆସିଲା ପରେ ଅଯୋଧ୍ୟା ଭଳିଆ ସମସ୍ୟା ଏବଂ କାଶୀପୁର ଭଳିଆ।